10 କେଜି କୁଟୁରା ମାଂସ ସହ ଜଣେ ଗିରଫ। ଠାକୁରମୁଣ୍ଡା ଉଦଳା ରାସ୍ତାର ମାଙ୍କଡ଼ବେଡ଼ା ନିକଟରେ ମଙ୍ଗଳବାର ମଧ୍ୟାହ୍ନ ସମୟରେ ଠାକୁରମୁଣ୍ଡା ବନ ବିଭାଗ ଜଣେ ବ୍ୟକ୍ତିଙ୍କଠାରୁ ପ୍ରାୟ 10 କେଜି କୁଟୁରା ମାଂସ ଜବତ କରିଛି। ଘଟଣାସ୍ଥଳରୁ ତାଙ୍କୁ ଗିରଫ କରିଥିବା ବେଳେ ବ୍ୟବହୃତ ଏକ ସ୍କୁଟିକୁ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଡ଼ିଆ ଗ୍ରାମର ବଙ୍ଗଳା ସାହିର ବିଜୟ ହାଁସଦାଙ୍କ ପୁଅ କରନ ହାଁସଦା, 38 ବର୍ଷ ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ forester Kishore Mahanta, forest guard Chittaranjan Nayak, Manas Ranjan Behera ଏବଂ ଟିପିଏଫ୍ ଶୈଲେଶ ମହାନ୍ତଙ୍କ ସମେତ ଅନ୍ୟ ବନ କର୍ମଚାରୀମାନେ ରାସ୍ତା ଉପରେ ଜଗି ରହିଥିଲେ। ଜଙ୍ଗଲରୁ କୁଟୁରା ଶିକାର ପରେ ମାଂସ କାଟି ଦିନ ପ୍ରାୟ 11ଟା ସମୟରେ କରନ ପଲିଥିନରେ ମାଂସ ଭର୍ତ୍ତି କରି ଏକ ସ୍କୁଟି ନମ୍ବର OD 22 C 1803ରେ ଡିକି ଭିତରେ ରଖି ବିକ୍ରି କରିବାକୁ ଠାକୁରମୁଣ୍ଡା ଆଡ଼କୁ ଆସୁଥିବା ସମୟରେ ବନ ବିଭାଗ ହାତରେ ଧରାପଡ଼ିଥିଲେ। ସର୍ଚ୍ଚ ବେଳେ ସ୍କୁଟି ଡିକିରୁ କୁଟୁରା ମାଂସ ବାହାରିଥିଲା। ଅଭିଯୁକ୍ତ କରନକୁ ବୁଧବାର କୋର୍ଟ ଚାଲାଣ କରାଯିବ ବୋଲି ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
କୋଉଠୁ ଆଣୁଥିଲ?
ଡଙ୍ଗାଡ଼ିଆ।
କୋଉଠୁ ପାଇଲ ତୁମେ?
ଡଙ୍ଗାଡ଼ିଆ ଗାଁ ଆଉ।
ନେଇକି ଆସୁଥିଲ?
ଆଜ୍ଞା।